ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ସୂର୍ଯ୍ୟପ୍ରିୟା ବ୍ଲଗ୍ସରେ। ଆଜି ମୁଁ ଆପଣଙ୍କୁ ଡେଲିଭରି ବୟ 2 ରିଲିଜ୍ ହେଇଯାଇଛି ଓଡ଼ିଆ ଚଳଚ୍ଚିତ୍ର, ତା ବିଷୟରେ ମୁଁ ଆପଣଙ୍କୁ କିଛି କହିବି, ଯାହାକି ମୁଁ ଫିଲ୍ମ ଦେଖିସାରିଛି। ଗତ ରବିବାର ଦିନ ଦେଖିଥିଲି ମୁଭି ଆଣ୍ଡ ତା ବିଷୟରେ ମୁଁ କ'ଣ କହିଥିଲି ପ୍ରତିଦିନ ଟିଭି ଚ୍ୟାନେଲକୁ, ଆସନ୍ତୁ ଦେଖିନେବା। 10ରୁ ମୁଁ 10 ଦେବି, କାହିଁକିନା ୟା ପରେ ଆହୁରି ବୋଧେ କିଛି ଆସିବାର ଅଛି, ଯେଉଁଟାକି ଆମ ପାଇଁ ସସ୍ପେନ୍ସରେ ରହିଗଲା। ତ ବହୁତ ଭଲ ଲାଗିଲା ମୁଭି। ପ୍ରତ୍ୟେକ ସାମ୍ବାଦିକମାନେ ଆସି ଏ ମୁଭି ଦେଖିବା ଦରକାର, କାହିଁକିନା ସବୁ ସାମ୍ବାଦିକମାନଙ୍କୁ ଖରାପ କୁହାଯାଉନି, ବଟ୍ କିଛି ଜଣ ସାମ୍ବାଦିକ ନ କରିକି ବି ଆଜିକା ଡେଟ୍ରେ ଯାହା ପାଖରେ ମୋବାଇଲ ଫୋନ୍, ସେ ଗୋଟେ ଗୋଟେ ଫେକ୍ ନ୍ୟୁଜ୍ ତିଆରି କରି, ଗୋଟେ ଚ୍ୟାନେଲ୍ ତିଆରି କରି, ଯେଉଁ TRP ଆଉ ଭ୍ୟୁ ଆଶାରେ ଯେଉଁ ଜିନିଷଟା କରୁଛନ୍ତି, ସେଇଟା ବହୁତ ସାରା ଖରାପ ଆଉ କେତେ ଜଣଙ୍କ ଲାଇଫକୁ ସ୍ପଏଲ୍ କରିଦେଇପାରେ। ସେଇଟା ଏ ମୁଭିରେ ମଧ୍ୟ ଦେଖାଯାଏ। ଫ୍ରେଣ୍ଡସ୍, ଆମେ ଡେଲିଭରି ବୟ 2 ଫିଲ୍ମ ଯାଇଥିଲୁ ଦେଖିବା ପାଇଁ, ପୁରା ଫ୍ୟାମିଲି ଯାଇଥିଲୁ ଦେଖିବା ପାଇଁ। ବହୁତ ଭଲ ଲାଗିଲା ଆମକୁ ମୁଭିଟି ଆଣ୍ଡ ସେଥିରେ ବହୁତ ସାରା ସସ୍ପେନ୍ସ ରହିଛି। ମୁଁ ତ ଅଲରେଡ଼ି ପ୍ରତିଦିନ ଟିଭିରେ ବାଇଟ୍ସ ଦେଇଥିଲି, ଆପଣମାନେ ଦେଖିଥିବେ। ଯାହା ବି ସସ୍ପେନ୍ସ ଅଛି, ସେଇଟା ଆପଣମାନେ ମୁଭି ଥିଏଟରକୁ ଯାଇକି ହିଁ ଦେଖିପାରିବେ, କାହିଁକିନା ସେ ମୁଭିରେ ବହୁତ ସାରା ଏକ୍ଜାମ୍ପଲ୍ କ୍ରିଏଟ୍ କରାହେଇଛି ଆପଣମାନଙ୍କ ପାଇଁ ଆଣ୍ଡ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ସେଇଟା ଗୋଟେ ଦେଖିବା ଜିନିଷ। ବହୁତ ସାରା ଫେକ୍ ନ୍ୟୁଜ୍ କେମିତି ଆଜିକା ଡେଟ୍ରେ ଶିକାର ହେଇକି ବହୁତ ଜଣ ପ୍ରୋବ୍ଲେମରେ ପଡ଼ୁଛନ୍ତି ଆଣ୍ଡ ଫେକ୍ ନ୍ୟୁଜ୍ ଦ୍ୱାରା କେତେ ଜଣ ମଧ୍ୟ ପ୍ରାଣ ହରାଇ ଦେଉଛନ୍ତି, ତାକୁ ନେଇକି ଷ୍ଟୋରିଟି ବହୁତ ଆଗକୁ ଯାଇଛି ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି ମୁଭି ଭିତରେ, ଯେଉଁଟାକୁ ମୁଁ ଯଦି କହିଦେବି ଷ୍ଟୋରିଟା କମ୍ପ୍ଲିଟଲି ଖରାପ ହେବ, କାହିଁକିନା ଏବେ ରନିଂ ଅଛି ଥିଏଟରରେ। ତ ମୁଁ ନିହାତି ଭାବରେ ଆଶା କରିବି ଆପଣମାନେ ମୁଭିଟି ଦେଖନ୍ତୁ। ଆଣ୍ଡ ଆମର ଅରିନ୍ଦମ ଦାସ ସାମ୍ବାଦିକକୁ ଜାଣିଥିବେ, ତାଙ୍କୁ ମଧ୍ୟ ଆଟ୍ରିବ୍ୟୁଟ୍ ଦିଆଯାଇଛି ଏ ମୁଭିରେ। ବହୁତ ଜଣ ସାମ୍ବାଦିକଙ୍କୁ ଏଥିରେ ମାନେ ତାଙ୍କ ବିଷୟରେ କିଛି ନା କିଛି ଷ୍ଟୋରି ଦେଖାଯାଇଛି, ଯେଉଁଟାକି ବହୁତ ଭଲ ଜିନିଷ ସାମ୍ବାଦିକମାନଙ୍କ ପାଇଁ। ନିହାତି ଭାବରେ ସାମ୍ବାଦିକମାନେ ଦେଖିବା ଦରକାର ଏ ମୁଭି ଯାଇକି। ଆଣ୍ଡ ଆମ ଓଡ଼ିଆ ସିନେମା ଆଗ ଅପେକ୍ଷା ବହୁତ ସାରା ଆଗକୁ ଯାଇଛି ଆଣ୍ଡ ଅରିଜିନାଲ ଷ୍ଟୋରି ହେଇଛି, କେଉଁଥିରୁ କପି କରାଯାଇନି, କାହିଁକିନା ଆଜିକା ଡେଟ୍ରେ ଆଗରୁ ବହୁତ ସାରା କହୁଥିବେ କପି ଚାଲିଥିଲା ସିନେମା, ବଟ୍ ଏବେ ସିନେମା ନିଜେ ନିଜର ଧାରା ଚେଞ୍ଜ କରି ଏବେ original story, original screen play ଆପଣଙ୍କୁ ସବୁ ଦେଖିପାରିବେ। ଅରିଜିନାଲିଟି ଆମ ଓଡ଼ିଆ ବାସ୍ନା ଲାଗିବ ଆପଣଙ୍କୁ ଫିଲ୍ମରେ। ଆଣ୍ଡ ବହୁତ ସାରା ଭଲ ଆର୍ଟିଷ୍ଟ ମଧ୍ୟ ନେଇଛନ୍ତି, ନୂଆ ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ଭଲ ଅଭିନୟ କରିଛନ୍ତି। ନିହାତି ଭାବରେ କହିବି, ଆପଣମାନେ ଡେଲିଭରି ବୟ 2 ନିହାତି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।